ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନ୍ୟୁଜ୍ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1239, ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ସେୟାର କରାଯାଉଛୁ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି ଓଟେଟ୍ ଏକ୍ଜାମ୍ ଅଛି ନା ଆଗକୁ, ତ ପିଓ ଏକ୍ଜାମ୍ ବି ଅଛି, ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, ତ CI mock test download କରନ୍ତୁ, ମକ୍ ଟେଷ୍ଟ ଦେଇପାରିବେ। ଆଣ୍ଡ ମୁଁ ଯେମିତି ଜଣାଇଥିଲି ଆପଣଙ୍କୁ, ଅପକମିଂ ଯେଉଁ ରିକ୍ରୁଟମେଣ୍ଟ ଅଛି, ଜେଟି ହେଉ ବା ଆପଣଙ୍କର ଜେଟିରେ ଏବେଠୁ ତ ଆପଣ upper primary science book out of stock, ପ୍ରାଇମେରୀର English medium book out of stock। ତ ବୁକ୍ ଏବେ ନେଇ ଆସନ୍ତୁ। ଆଡ଼ଭର୍ଟାଇଜମେଣ୍ଟ ପରେ ଆପଣ କହିବେନି ଯେ ବୁକ୍ କାହିଁ ମିଳୁନି। ଓକେ, ତ ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କୁ ମୁଁ କହି ରଖିବାକୁ ଚାହିଁବି, ଆପଣଙ୍କର ଯେଉଁମାନେ ଡେସ୍କ୍ରିପସନ୍ ଯାଉଛନ୍ତି, CI 35 code use କରିକି ଆପଣ 35% ଡିସକାଉଣ୍ଟରେ ଅର୍ଡ଼ର କରିପାରିବେ। ଆଣ୍ଡ ଫାର୍ଷ୍ଟ ଅପଡ଼େଟ୍ ଆଜିର ଯେ ଡିଷ୍ଟ୍ରିକ୍ଟ କଲେକ୍ଟର ମାନେ ଡିସିସନ୍ ନେବେ ଜୁନ୍ 21ରେ, ଯାହା ରିଓପନିଂ ଅଫ୍ ସ୍କୁଲ ରିଗାର୍ଡ଼ିଂ ଯାହା ଡିସିସନ୍ ରହିବ। ତ ଏଇଟା କଳିଙ୍ଗ ଟିଭିରେ ରିପୋର୍ଟ ଆଜି ଏଜୁକେସନ୍ ମିନିଷ୍ଟର ସୁଦାମ ମାଣ୍ଡି ସୂଚନା ଦେଇଛନ୍ତି। ନେକ୍ସଟ ରହିଛି, ଯେଉଁ ଚର୍ଚ୍ଚା ହେଉଥିଲା ଗ୍ରୀଷ୍ମ ପ୍ରବାହ କମିବା ପର୍ଯ୍ୟନ୍ତ ସକାଳୁଆ ସ୍କୁଲ ହେବା ପାଇଁ ରାଜ୍ୟ ସରକାରଙ୍କୁ ଓସ୍ତା ନିବେଦନ କରିଥିଲା। କିନ୍ତୁ କଥା ହେଉଛି, 9:30ରେ ବି ଟେମ୍ପରେଚର କିଛି କମ୍ ନୁହେଁ। 8:30ରେ ଟେମ୍ପରେଚର ଆପଣଙ୍କର ଝାରସୁଗୁଡ଼ାରେ 37.5 ଥିଲା। ତ ମାନେ କିଛି କମ୍ ନୁହେଁ। 9ଟାରେ ଟେମ୍ପରେଚର 40 ଡିଗ୍ରୀ କ୍ରସ୍ କରିଯାଉଛି। ଆଣ୍ଡ ପ୍ରଚଣ୍ଡ ତାତିରେ ସ୍କୁଲ ଖୋଲିବା ନିଷ୍ପତ୍ତି ଅଭିଭାବକ ମୁଣ୍ଡରେ ଚଡ଼କ ବର୍ତ୍ତମାନ। ତେଣୁ ଆଉ ଗୋଟେ ମୁଁ ଆଜି ଆପଣଙ୍କୁ ଦେଖେଇଥିଲି ଯେ ୱେଦର ପ୍ରେଡ଼ିକ୍ସନ୍ ଯେଉଁ ରହିଛି, ୱେଦର ପ୍ରେଡ଼ିକ୍ସନ୍ 21 ତାରିଖରୁ ଟେମ୍ପରେଚର ଡିକ୍ରିଜ୍ ହେଉଛି ଆଣ୍ଡ ରେନଫଲ୍, ଥଣ୍ଡରଷ୍ଟର୍ମ ଏସବୁ ଆପଣଙ୍କର ଦେଖାଉଛି। ଦେଖାଯାଉ କ'ଣ ହେଉଛି ଆଗାମୀ ଦିନରେ। ସେଇଆକୁ ଦେଖି ତ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଆଜି ଟ୍ୱିଟ୍ ଆପଣ ଦେଖିପାରିବେ, ଓଏସ୍ଏସ୍ସିର ଟ୍ୱିଟ୍, ମେନ୍ ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା steno typist 2022 ରାଜଧାନୀ କଲେଜ ଭୁବନେଶ୍ୱରରେ। Jammer was used at the exam center. Best wish the examinee ଯେଉଁମାନେ ଅଛନ୍ତି। ଆପଣ ଦେଖିପାରୁଛନ୍ତି ପିଲାମାନେ ଏକ୍ଜାମ୍ ଦେଉଛନ୍ତି। ଓକେ, ତ ଓଏସ୍ଏସ୍ ତରଫରୁ ଏକ୍ଜାମ୍ ନିଆଯାଉଛି ଆଣ୍ଡ ନିଜେ ଚେୟାରମ୍ୟାନ୍ ପ୍ରେଜେଣ୍ଟ ଅଛନ୍ତି ସେଠି। ଆଣ୍ଡ ବାଲେଶ୍ୱର ବୋର୍ଡ଼ କାର୍ଯ୍ୟାଳୟ ଫର୍ମ ପୂରଣ ନେଇ ଲାଞ୍ଚ ଅଭିଯୋଗ। ଆପଣଙ୍କର ବାଲେଶ୍ୱର ଚାନ୍ଦିମାଇ ପଡ଼ିଆସ୍ଥିତ ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ଼ କାର୍ଯ୍ୟାଳୟରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମ୍ୟାଟ୍ରିକ୍ ପରୀକ୍ଷା ଫର୍ମ ପୂରଣ ନେଇ ଆସୁଥିବା ବିଦ୍ୟାର୍ଥୀ ଏବଂ ସମ୍ପର୍କୀୟକୁ ଲାଞ୍ଚ ମଗାଯିବା ଅଭିଯୋଗ ହୋଇଛି। ତ ଏଇ ଜିନିଷକୁ ଷ୍ଟ୍ରିକ୍ଟଲି ଶିକ୍ଷା ବିଭାଗରୁ ହଟାଇବା ଦରକାର। ଯଦି ନ ହଟିବ, ଶିକ୍ଷା ବିଭାଗ ପାଇଁ ଏଇଟା ଗୋଟେ କଳଙ୍କ ଏସବୁ ଜିନିଷ। ଏବଂ ପ୍ରାଥମିକ ଶିକ୍ଷକ ପଦୋନ୍ନତିରେ ଅବହେଳା ଅଭିଯୋଗ, ଶିକ୍ଷକ ସଂଘର ଆନ୍ଦୋଳନ ଚେତାବନୀ ଦେଇଛନ୍ତି ବାଲେଶ୍ୱର ଅଞ୍ଚଳରେ। ତ ବୌଦ୍ଧରେ ଆପଣ ଦେଖିଥିଲେ, କନ୍ଧମାଳରେ ଦେଖିଥିଲେ, ବିଗତ ଦିନେ ଜଗତସିଂହପୁର ଦେଖାଇଥିଲି, ଆଜି ବାଲେଶ୍ୱର ଦେଖୁଛନ୍ତି। ଏଇ ଜିନିଷ ଥମିବା ନାଁ ନେଉନି। ଏଇ ଜିନିଷ କୋର୍ଟ ଯାଏଁ ବି ପହଞ୍ଚିଛି, ମୁଁ ଦେଖିବି ଆପଣ ଆଜି। ଏବଂ Government of Odisha Higher Education ଡିପାର୍ଟମେଣ୍ଟର ଚିଠି ଆପଣ ଦେଖିପାରିବେ, publication the advertisement timeline for admission UG courses, okay, academic session 2023-24 ପାଇଁ। ତ ଓଡ଼ିଆ ନ୍ୟୁଜ୍ ପେପର, ଇଂଲିଶ ନ୍ୟୁଜ୍ ପେପରରେ ଆପଣଙ୍କର 16 ଆଣ୍ଡ 18 ତାରିଖ ପବ୍ଲିଶ ହେଇଥିଲା। ଅଲ୍ ଓଡ଼ିଶା ନ୍ୟୁଜ୍ ପେପରରେ ଆପଣ ଦେଖିପାରିବେ। ଏଇଟା ଆପଣଙ୍କର ରହିଛି, ତାର ସେଡ୍ୟୁଲ୍ ରହିଛି। 19 ଜୁନ୍ ଆପ୍ଲାଏ ଷ୍ଟାର୍ଟ ହେଉଛି। ଓକେ, ନେକ୍ସଟ ଆପଣ ଦେଖିବେ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପାଙ୍କ ପାଖରୁ ଚିଠି ରହିଛି। Organisation ninth International Day of Yoga 21st ଜୁନ୍ରେ କରାଯିବା ପାଇଁ ସବୁ ବିଓ, ସବୁ ଡିପିସି, ସବୁ ଡିଓ ଆଣ୍ଡ ଓଏଭିଏସ୍ ସବୁ ଚିଠି କରାହେଇଛି। ତ ସ୍କୁଲରେ କରାଯିବ, ସ୍କୁଲ ଓପନ୍ ସେଇଦିନ ହିଁ ହେବାର ଅଛି। ତ ୟୋଗାର ଫଟୋ ବି ସେୟାର କରାଯିବ। ଯଦି ସ୍କୁଲ ଓପନ୍ ଯାହା ଆପଣଙ୍କର କୌଣସି ଡିଷ୍ଟ୍ରିକ୍ଟରେ ବନ୍ଦ ରହେ, ଦେନ୍ ପିଲାମାନେ ଆସିବେ, ଗୋଟେ ଫଟୋ ଉଠେଇକି ୟୋଗା କରିକି ଅଧଘଣ୍ଟା ପାଇଁ ପୋଷ୍ଟ କରିବାକୁ ତ ପଡ଼ିବ। ଆଣ୍ଡ ଓଇଏସ୍ର ଆପଣ ଜାଣିଛନ୍ତି ଆଜି କାଉନସିଲିଂ ଥିଲା। ତ ଏ କାଉନସିଲିଂର ଫଟୋ କିଛି ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖିନେବେ। ଏଇଟା ଓଇଏସ୍ କାଉନସିଲିଂର ଫଟୋ ଆପଣ ଦେଖୁଛନ୍ତି। ଆଣ୍ଡ କେଉଁଠି କେଉଁଠି ଆପଣଙ୍କ ପଦବୀ ଖାଲି ଅଛି, ପ୍ରାୟ HM ପଦବୀ ଖାଲି ଥିଲା ବଲାଙ୍ଗୀରରେ, ବିଓ ପଦବୀ ଖାଲି ଥିଲା ବଲାଙ୍ଗୀର ଜଣେ ଜଏନ୍ କରିଛନ୍ତି ବିଓରେ, ବାଲେଶ୍ୱରରେ ଗୋଟେ ଜାଗାରେ ବିଓରେ ଜଏନ୍ କରିଛନ୍ତି, ପ୍ରାୟ ଅନ୍ୟ ଜାଗାରେ HM ଭାବରେ ଜଏନ୍ କରିବାକୁ ପଡ଼ୁଛି। ଓକେ, ତ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କଳାହାଣ୍ଡି ବି ରହିଛି ଆଣ୍ଡ ଆପଣଙ୍କର କଟକରେ ପ୍ରାୟ HM ରହିଛି। ଏତେ ସବୁ ଆପଣଙ୍କର ସ୍କୁଲ ରହିଛି, HM ରହିଛି ଆପଣ ଜଏନ୍ କରିବା ପାଇଁ। ଠିକ୍ ଅଛି। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ମାନେ ନିଜ କ୍ୟାରିୟର ଆରମ୍ଭ କରୁଛନ୍ତି, ବେଷ୍ଟ ୱିଶେସ୍। ଠିକ୍ ଅଛି, ବେଷ୍ଟ ୱିଶେସ୍, ଆପଣଙ୍କର କ୍ୟାରିୟର ଆପଣ ଏଠୁ ଆରମ୍ଭ କରୁଛନ୍ତି। ନେକ୍ସଟ ହେଉଛି ଆପଣଙ୍କର ସବୁ ବ୍ଲକରେ ଆପଣଙ୍କର ଖୋଲିବ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। ତ ୟାକୁ ନେଇକି ପିଲାଙ୍କ ଭିତରେ ବହୁତ ପ୍ରଶ୍ନ ଯେ ଓଭିଏସ୍ ଏଇଟା କି? ଏଇଟା ଓଭିଏସ୍ ନୁହେଁ, ଏଇଟା ଗୋଟେ ପାଇଲଟ୍ ପ୍ରୋଜେକ୍ଟ। ମାନେ ଗୋଟେ ସ୍କୁଲକୁ ପ୍ରାୟୋରିଟି ବେସିସ୍ରେ ଆପଣଙ୍କର ଡେଭଲପମେଣ୍ଟ କରାଯିବ, ସ୍ମାର୍ଟ ବୋର୍ଡ଼ ଲଗାଯିବ, ପୁରା ସ୍ମାର୍ଟ କରାଯିବ। ପ୍ରତି ଆପଣଙ୍କର ବ୍ଲକରେ ଗୋଟେ ଲେଖା ସ୍କୁଲ କରାଯିବ। ତାକୁ ଦେଖାଯିବ ପିଲାଙ୍କର କେତେ ଆଗ୍ରହ ବଢ଼ୁଛି, ପିଲାଙ୍କର ଏନରୋଲମେଣ୍ଟ କେତେ ବଢ଼ୁଛି, କ'ଣ ରହୁଛି ସ୍କୁଲର ଡେଭଲପମେଣ୍ଟ, ପିଲାଙ୍କର ପରଫର୍ମାନ୍ସ କ'ଣ ଡେଭଲପମେଣ୍ଟ ରହୁଛି। ତାକୁ ଆଖିରେ ରଖି ଅନ୍ୟ ସ୍କୁଲମାନଙ୍କରେ ବି ସେଭଳି ବ୍ୟବସ୍ଥା କରାଯିବ ବା ତାଠୁ କିଛି ଉନ୍ନତମାନର ବ୍ୟବସ୍ଥା କରାଯିବ। ଏଇଟା ରହିଛି ବ୍ୟବସ୍ଥା। ଏଇଟା ଆଦର୍ଶ ବିଦ୍ୟାଳୟ ମାନେ ନୁହେଁ ଯେ ଏଇଟା ଓଭିଏସ୍ ଆପଣଙ୍କ ଇମ୍ପ୍ଲିମେଣ୍ଟ ହେଲା। ଠିକ୍ ଅଛି।
ନେକ୍ସଟ ରହିଛି ସମସ୍ତ ବିଶ୍ୱବିଦ୍ୟାଳୟ କୁଳ ସଚିବଙ୍କର ଉଚ୍ଚଶିକ୍ଷା ବିଭାଗର ଚିଠି। ନିର୍ଦ୍ଧାରିତ ସମୟରେ ଶିକ୍ଷାବର୍ଷ ଏବଂ ପରୀକ୍ଷା ସାରିବାକୁ ଗୁରୁତ୍ୱ ଦେଇଛନ୍ତି ସେମାନେ। ଆଣ୍ଡ ସ୍ନାତକ ନାମ ଲେଖା ପାଇଁ ମାର୍ଗଦର୍ଶିକା ଜାରି କରାଯାଇଛି। ଯେକୌଣସି ତ୍ରୁଟି ପାଇଁ ଉଚ୍ଚଶିକ୍ଷା ବିଭାଗ ଦାୟୀ ରହିବ। ଏବଂ 40,000 ବିଦ୍ୟାର୍ଥୀ ପାଇବେନି ମୋ ଡାଏରୀ। ଆପଣଙ୍କର ଅନୁଦାନ ପ୍ରାପ୍ତ ବିଦ୍ୟାଳୟକୁ ପାତର ଅନ୍ତର ଯେଉଁ ଅଭିଯୋଗ ହେଇଛି, ତାହା କେତେଦୂର ସତ୍ୟ, ତାହା ବି ଯାଞ୍ଚ ପରିସରଭୁକ୍ତ ହେବା ଦରକାର, କାହିଁକିନା ସବୁ ପିଲା ସମାନ ହେବା ଦରକାର, ସମସ୍ତଙ୍କୁ ସବୁ ଜିନିଷ ମିଳିବା ଦରକାର। ଜୁଲାଇ ପ୍ରଥମ ସପ୍ତାହରେ ସରିବ ଓଡ଼ିଆ ବିଶ୍ୱବିଦ୍ୟାଳୟ ନାମଲେଖା ଏବଂ ୟୁଜି ମାର୍ଗଦର୍ଶିକା ତ୍ରୁଟି ରହିଲେ ଦାୟୀ ରହିବେ ଶିକ୍ଷାନୁଷ୍ଠାନ। 5ଟି ସଚିବଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ସ୍ଥଗିତ ରଖିଲା ଜିଲ୍ଲାସ୍ତରୀୟ ଅମଲା ମଞ୍ଚ, ଯାହା ଆପଣ ଦେଖିପାରୁଛନ୍ତି। ଗତକାଲି ମୁଁ ଆପଣଙ୍କୁ ସେ ବିଷୟରେ ଅପଡେଟ୍ ଦେଇଥିଲି। ଆଣ୍ଡ ଶିକ୍ଷକଙ୍କୁ ସୋରେନଙ୍କୁ କଡ଼ା ନିର୍ଦ୍ଦେଶ, ଶିକ୍ଷାଦାନ ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟ ନିୟୋଜିତ ହେବେ ନାହିଁ। ଏ ରହିଛି ରାଞ୍ଚି ଅର୍ଥାତ୍ ଝାଡ଼ଖଣ୍ଡ ଅଞ୍ଚଳର ମାନେ ଚିତ୍ର। କିନ୍ତୁ ଓଡ଼ିଶାରେ କାହିଁକି ସେମିତି ହେଉନି? ଓଡ଼ିଶାରେ ବ୍ୟତିକ୍ରମ କାହିଁକି? ଏବଂ ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚର ଆପଣ ଦେଖିପାରୁଛନ୍ତି ଚିଠି ଯେ ସେମାନେ ଉପସ୍ଥିତ ଥିଲେ ଏବଂ ସବୁ ଆଲୋଚନା ପରେ ସେମାନେ ବର୍ତ୍ତମାନ ସ୍ଥଗିତ ରଖିଛନ୍ତି ନିଜ ଧାରଣାକୁ। ଚାଲ ଧାରଣାକୁ ଆସନ୍ତା 18/6 ତାରିଖରୁ କିଛି ଦିନ ପାଇଁ ସ୍ଥଗିତ ରଖି ଏ ଦିଗରେ ସରକାରଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ତେବେ ନେକ୍ସଟ ରହିଛି ଆପଣଙ୍କର ଦେଖିପାରୁଛନ୍ତି ଯେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗଠନ ହେବ କମିଟି ଏବଂ ମାସ ଭିତରେ ସମସ୍ୟା ସମାଧାନ କରାଯିବ। Office of the District Education Officer, Baleswar. ଆପଣ ଦେଖୁଛନ୍ତି ଏଠି ମୁଁ ଆପଣଙ୍କୁ କାହିଁକି କହୁଥିଲି, ଏଇ ମ୍ୟାଟରଟି ପ୍ରମୋସନ୍ ମ୍ୟାଟର ବର୍ତ୍ତମାନ ସସ୍ପେଣ୍ଡ କରାଯାଇଛି ବାଲେଶ୍ୱରରେ ଏବଂ ଏ ମ୍ୟାଟର କୋର୍ଟରେ ବର୍ତ୍ତମାନ ପହଞ୍ଚି ସାରିଛି। ଠିକ୍ ଅଛି। ତ ଏହି କନଫ୍ୟୁଜନ୍ କେବଳ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ପାଇଁ। ତ ଆପଣ ଗୋଟେ ପର୍ଟିକୁଲାର ଚିଠି କାଢ଼ିବେନି, 50 ଥର ତାକୁ ଚେଞ୍ଜ କରିବେ, ମାନେ ହଟେଇବେ। ଓକେ, ନେକ୍ସଟ ରହିଛି ଆପଣ ଦେଖୁଛନ୍ତି ମାନେ ଓଇଏସ୍ ମାନେ ପ୍ରମୋସନ୍ ପରେ ତ ନୂଆ ଜଏନ୍ କରିବେ, ସେଥିପାଇଁ ପ୍ରମୋସନ୍ ରହିଛି। ତ ବର୍ତ୍ତମାନ ଆସିଷ୍ଟାଣ୍ଟ ଡାଇରେକ୍ଟର ଓସେପା ଭାବେ ଜଏନ୍ କରିଛନ୍ତି ଜିତେନ୍ଦ୍ର ନାୟକ, ଓଏସ୍ ଥିଲେ HM capital ହାଇସ୍କୁଲରେ। ଆଣ୍ଡ ଆପଣଙ୍କର ୟୁନିଟ୍ 3 ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲରେ ଆଉ ଜଣଙ୍କୁ ପୋଷ୍ଟିଂ ଦିଆହେଇଛି, ଯିଏ ଡେପୁଟି ଡାଇରେକ୍ଟର ଓସେପା ଥିଲେ, ଓକେ, କଳ୍ପନା ହାଁସଦା। ଆଣ୍ଡ ସେଭଳି ଭାବରେ ଆପଣଙ୍କର ପୁରୀ, ସୁନ୍ଦରଗଡ଼ ସମସ୍ତଙ୍କର ମାନେ ଏଇଟା ରହିଛି ଟ୍ରାନ୍ସଫର, ମାନେ ରହିଛି ଅର୍ଡ଼ର ରହିଛି। ଆଣ୍ଡ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ନବରଙ୍ଗପୁର, ଆପଣ ଚିଠି ଦେଖିପାରିବେ। ସବୁ ହେଡ଼ମାଷ୍ଟର ଚିଠି କରାଯାଇଛି of secondary schools, primary school, Nabarangpur district, regarding preparation of reopening school after summer vacation. ତ ଏଠି ଆପଣ ଦେଖିପାରିବେ ଯେ 21 ତାରିଖରୁ ରିଓପନ୍ ସ୍କୁଲ ହେଉଛି and you are directly following the points and all the staff will be present. ଆପଣଙ୍କର 18/6/2023 ଅନୱାର୍ଡ଼ସ୍ ପ୍ରେଜେଣ୍ଟ ରହିବେ ଟୁ ଏନସିଓର ଦ ସ୍ମୁଥ୍। 18/6ରେ କ'ଣ ପ୍ରେଜେଣ୍ଟ ହେବ? 18/6 କେଉଁ ଦିନ ଜାଣିଛନ୍ତି? ଏଇଟା ସଣ୍ଡେ ରହୁଛି। ମନ ଇଚ୍ଛା ଚିଠି କରିଦେଉଛନ୍ତି। ଓକେ, ତ ଆପଣ ଦେଖୁଛନ୍ତି ସ୍କୁଲକୁ 19ରେ ଆପଣଙ୍କର ସବମିଟ୍ କରାଯିବ, ସ୍କୁଲ ୱାଇଜ୍ ଆଟେଣ୍ଡାନ୍ସ ସବମିଟ୍ କରାଯିବ। ଆଣ୍ଡ ମାନେ କାହିଁକି ତାହେଲେ 19ରେ ସ୍କୁଲ ଖୋଲାଯିବନି? ଶିକ୍ଷକମାନେ 19 ତାରିଖକୁ ଯିବେ, ଆଟେଣ୍ଡାନ୍ସ ସବମିଟ୍ କରାଯିବ। ତ ଗୋଟେ କଥା ହେଉଛି ଆମେ ମାନେ ମନେ ଅଛି କରୋନା ଟାଇମ୍ରେ ପ୍ରତି ସରପଞ୍ଚକୁ କଲେକ୍ଟର ପାୱାର ଦିଆଯାଇଥିଲା। ତ ମୁଁ ଭାବୁଛି ବର୍ତ୍ତମାନ ମିନିଷ୍ଟ୍ରି ଅଫ୍ ୟୁନିୟନ, ମାନେ ଆପଣଙ୍କର ଏଜୁକେସନ୍ ମିନିଷ୍ଟ୍ରି ପାୱାର ଦିଆହେଇଯାଇଛି ପ୍ରତି ଡିଓ ମାନଙ୍କୁ ଏବଂ Ministry of Education state power ଦିଆହେଇଛି ସମସ୍ତ ବିଓ ମାନଙ୍କୁ। And Government of Odisha, Department of Higher Education, ଆପଣ ଦେଖିପାରିବେ, conducting common PG entrance test for admission into Odia University and ଯାହା ଯାହା ରହିଛି ଆପଣଙ୍କର ୟୁନିଭର୍ସିଟିର 2023-24ର ଆଡ଼ମିସନ୍ ପାଇଁ ଏ ଚିଠି କରାହେଇଛି। Odia language literature and natural language processing and regional tribal language, okay, ଏଇସବୁ ଆପଣଙ୍କର ଆଡ଼ମିସନ୍ ହେଇପାରିବ। ନେକ୍ସଟ ହେଉଛି ଇଗ୍ନୋର ବର୍ତ୍ତମାନ ଆପଣଙ୍କର ଟର୍ମ ଆଣ୍ଡ ଆସେସମେଣ୍ଟର ଯେଉଁ ସେଡ୍ୟୁଲ୍ ଆସିଥିଲା, ଏଥିରେ ଚେଞ୍ଜେସ୍ ହେଇଛି କିଛି, ଆପଣ ଚେକ୍ କରିନେବେ। 16/6/2023 ଲାଟେଷ୍ଟ ରହିଛି ଆପଣଙ୍କର ଡେଟ୍ ସିଟ୍ଟି। And Government of Odisha, Department of Higher Education ଡିପାର୍ଟମେଣ୍ଟର ଚିଠି ରହିଛି, preparation examination and calendar activity in this regard. ତ ଆକ୍ଟିଭିଟି ଆପଣଙ୍କର 17 ଜୁଲାଇ ସୁଦ୍ଧା ଏଇଟା ଡିପାର୍ଟମେଣ୍ଟ ସବମିଟ୍ ପାଇଁ କୁହାଯାଇଥିଲା, ସବମିଟ୍ ହେଇଯାଇଥିବ। ଯାହା ଯାହା ଆକ୍ଟିଭିଟି ଥିବ, ସେ ଅନୁସାରେ ଆଗାମୀ ଦିନରେ ଏକ୍ଜାମ୍ ଦେଖିବାକୁ ପାଇବେ ଆପଣ। ନେକ୍ସଟ ହେଉଛି ପ୍ରଧାନ ଶିକ୍ଷକ ପଦବୀ ପଦୋନ୍ନତି ପାଇଲେ 205। ଗୋଟେ ଜିଲ୍ଲା ଘଟଣା ଦେଖାଉଛି, ଅନ୍ୟ ଜିଲ୍ଲାରେ ପଦୋନ୍ନତି ପାଇଛନ୍ତି। ତେଣୁ ଏସବୁ ବେସିକ୍ ଜିନିଷ କରାଯାଉଛି, କାହିଁକିନା ବେସ୍ ଲାଇନ୍ ପୋଷ୍ଟ ଖାଲି ହେଲେ ଆପଣ ନୂଆ ରିକ୍ରୁଟମେଣ୍ଟ ହିଁ କରାଯିବ। ତ ଏଇ ରହିଥିଲା ଆଜିର କମ୍ପ୍ଲିଟ୍ ଇନଫର୍ମେସନ୍, ଯେଉଁଟାକି ମୁଁ ଆପଣଙ୍କୁ ସେୟାର କଲି। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍। ଦିଅନ୍ତୁ, ଧନ୍ୟବାଦ।